ଜିତୁ, ସବୁ ଯାକ କ'ଣ ଏଇ ଚାନ୍ଦିର ନା? ଏଟା ଠାକୁରଙ୍କୁ ଦିଆହବ। କ'ଣ ହେଇଛି? ଏଇଟା କୋବିର ଗୋଟେ କ'ଣ ଆଇଟମ୍, ଏଇଟା କାଜୁ ପଡ଼ିଛି କ'ଣ ଗୋଟେ, ଏଇଟା ବିଭିନ୍ନ ପ୍ରକାର ଆଇଟମ୍। ଏ କେତେ ପ୍ରକାର ଆଇଟମ୍ ଦେଖନ୍ତୁ। ଏଇଟା ଗୋଟେ ଆମ୍ବୁଲ, ଏଇଟା ବାଇଗଣର କ'ଣ ହେଇଛି ଗୋଟେ, ଏଇଟା ଭେଣ୍ଡି, ଏ ଦୁନିଆ ଆଇଟମ୍ ଆହୁରି ଚାଲିଛି ସେପଟେ। କେତେ ଲୋକ ଲାଗିଛନ୍ତି କାମରେ। ଟିଫିନ ମୟ ବଢ଼ା ହବ ଟିଫିନ। ଟିଫିନ ବେ, ହଁ, ବଢ଼ା ହବା, ଏତିକିରେ ବଢ଼ା ହବ। ବଡ଼ ଧରଣର ଆୟୋଜନ ପୁରା। ଆଉ ଚାନ୍ଦି ଥାଳିରେ ଚା ଆସିଛି।
ଘଣ୍ଟା ବଜା ରେ, ଘଣ୍ଟା ବଜା।
ଆଳତି ଷ୍ଟାର୍ଟ, ଠାକୁରଙ୍କର ଆଳତି ବର୍ତ୍ତମାନ ଷ୍ଟାର୍ଟ।
ଏଇଠି ଆପଣମାନେ ଦେଖନ୍ତୁ, ଭୋଗ ଦେବା ପାଇଁ ସବୁ ଥାଳିରେ ବଢ଼ା ହେଇଯାଇଛି। ଦେଖନ୍ତୁ, ଏଇଠି ସବୁ ଆମର ଆଇଟମ୍ ହେଇଛି। ଏଇଟା କଲରା ଆଳୁ ଭଜା, କାଙ୍କଡ଼ ଭଜା, ଗୋଟା ଭେଣ୍ଡି, ଗୋଟା ପୋଟଳ, ଏଇଟା ଶାଗ, ଏଇଟା ଦେଖନ୍ତୁ, ଏଇଟା ଶାଗ, ଏଇଟା ରାଇତା, ଏଇଟା ବି ଆଉ ଗୋଟେ ପ୍ରକାର ଶାଗ, ଏଇଟା ବୋଇତାଳୁ ଫୁଲ ବରା। ଦେଖନ୍ତୁ, ଏଠି ଗୋଟା କଲରା ଭଜା, ଏଠି ସବୁ ଛୁଇଁ ଆଳୁ ଭଜା, କଦଳୀ ଆଳୁ ଭଜା, ଏଠି ପୋସ୍ତ ବରା, ଏଠି ଭେଣ୍ଡି ବାଇଗଣ ଆଳୁ ଭଜା, ଏଇଟା ଗୋଟେ ବରା ହେଇଛି, ଏଇଟା ପୋଟଳ ଆଳୁ ଭଜା, ଏଠି ଶାଗ ତରକାରୀ, ଏଠି ସନ୍ତୁଳା, ଏଇଟା ଖଟା, ଏଇଟା ପୋଟଳ କୁର୍ମା, ଏଇଟା ହେଇଛି ଆମର କ'ଣ ଦହି ବାଇଗଣ, ଏଠି ମଞ୍ଜା ରାଇତା।
ହାଏ, ନମସ୍ତେ, ମୁଁ ହାପି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଖୁସି ଜାଗା କରୁଛି। ଆକ୍ଚୁଆଲି ଆମେ ଆଜି ଯାଉଛୁ ମୋ ମାମୁଙ୍କ ଘରକୁ। ଆଜି ଆମର ମାମୁଙ୍କର ଶାଗ, ମାନେ ଆମ ପାଟରା କାଷ୍ଟ ଯେଉଁ ଗହ୍ମା ପୂର୍ଣ୍ଣିମା ପାଳନ ହୁଏ, ସବା ଶେଷ ଦିନରେ ସେଟା ଆମର ପୂଜା ଉଠେ। ସେଟା ଶେଷ ଦିନରେ ଶାଗ ଭାତ କରି ସମସ୍ତଙ୍କୁ ଆମର ଇଏ ନିମନ୍ତ୍ରଣ କରାଯାଏ। ଦେଖାଯାଉ, ମୁଁ ପହଞ୍ଚିକି ମାମୁଁ ଘରେ ଆପଣଙ୍କୁ ଦେଖାଉଛି କ'ଣ ସବୁ ହେଉଛି କ'ଣ ନାହିଁ। ଗାଡ଼ିରେ ବସିଯାଇଛି ବାପ ଘର ଯିବା ଭାରି ଉଚ୍ଛନ୍ନ। ମୋତେ ଘଣ୍ଟେ ହେଲାଣି ଫୋନ୍ କଲେ, ଆ ଶୀଘ୍ର ଆ ଶୀଘ୍ର। ପୁଣି ମୁଁ ଫାଙ୍କା ହେଲେ ତ ଯିବି। 12:30 ବାଜିଗଲାଣି, ଆମେ ଗୋଟେ ବେଳେ ପୂଜା ଉଠିବ, ଗୋଟେ ଭିତରେ ଯାଇ ମାମୁଁ ଘରେ ପହଞ୍ଚିବାକୁ ପଡ଼ିବ। ଦେଖାଯାଉ, ପହଞ୍ଚିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ପହଞ୍ଚିଗଲୁ ମାମୁଙ୍କ ଘରେ। ଏ ରାତିରେ ପୂଜା ପାଇଁ, ପୂଜା ତ ଉଠିବ ରାତିରେ, ଯେଉଁ ଶାଗ ଭାତ ପାଇଁ ବର୍ତ୍ତମାନ ଟେଣ୍ଟ ଫେଣ୍ଟ ବାନ୍ଧି ହେଇଛି। ଟେଣ୍ଟ ବନ୍ଧା ହେଇ ଶାଗ ଚେୟାର ଫେୟାର ଆସିଯାଇଛି। ଏ ବାବା, ପୁରା ସିଲିଂ ଫିଲିଂ ହେଇଯାଇଛି, ଫ୍ୟାନ୍। ଏ ଖାଇବା ପାଇଁ ଏମିତି ବନ୍ଦୋବସ୍ତ, ଆଉ ବଢ଼ିଆ ବନ୍ଦୋବସ୍ତ ହେଇଛି। ଆଉ କ'ଣ, ପୁରା ଫ୍ୟାନ୍ ଲାଗିଯାଇଛି। ଏ ବାବାରେ, ବଢ଼ିଆ ବନ୍ଦୋବସ୍ତ, ଏଇଠି ବସିବା ପାଇଁ ହେଇଯାଇଛି। ଅତି ସୁନ୍ଦର ଆୟୋଜନ। ଆଉ ଏଇଠି କ'ଣ ରୋଷେଇ ଚାଲିଛି କି? ଚପଲଟା ମୋର। ଏ ଶାଗ ଭାତ ପାଇଁ କି ଶାଗ, ଏ ପ୍ରବଳ ଶାଗ, ବିଭିନ୍ନ ପ୍ରକାର ଶାଗ ପୁରା। ଏଠି ଚାଲିଛି ରୋଷେଇ ବର୍ତ୍ତମାନ। ଗୋଟେ କାମ କରୁଛନ୍ତି, ପୂଜା ଚାଲିଛି ବର୍ତ୍ତମାନ। ଓଇ, ଉଠିଲୁ ନା କ'ଣ? କାଇଁ ତୁ ଦାୟିତ୍ୱ, ଶାଗୁ ଦାୟିତ୍ୱ ନବ, ତୁ ଦାୟିତ୍ୱ ନେବୁ। ଗୋଟେ କ'ଣ ହେଇଛି? ଏଇଟା କୋବିର ଗୋଟେ କ'ଣ ଆଇଟମ୍, ଏଇଟା କାଜୁ ପଡ଼ିଛି କ'ଣ ଗୋଟେ, ଏଇଟା ବିଭିନ୍ନ ପ୍ରକାର ଆଇଟମ୍। ଏ କେତେ ପ୍ରକାର ଆଇଟମ୍ ଦେଖନ୍ତୁ। ଏଇଟା ଗୋଟେ ଆମ୍ବୁଲ, ଏଇଟା ବାଇଗଣର କ'ଣ ହେଇଛି ଗୋଟେ, ଏଇଟା ଭେଣ୍ଡି, ଏ ଦୁନିଆ ଆଇଟମ୍ ଆହୁରି ଚାଲିଛି ସେପଟେ। କେତେ ଲୋକ ଲାଗିଛନ୍ତି କାମରେ। ଟିଫିନ ମୟ ବଢ଼ା ହବ ଟିଫିନ। ଟିଫିନ ବେ, ହଁ, ବଢ଼ା ହବା, ଏତିକିରେ ବଢ଼ା ହବ। ବଡ଼ ଧରଣର ଆୟୋଜନ ପୁରା। ଆଉ
ଆପଣମାନେ ଏଇଠି ଦେଖନ୍ତୁ, ମାଇଁ ଆମର ଆଳତି ପାଇଁକା ଦୀପ ସଜାଡ଼ୁଛନ୍ତି, ଆଉ ସେପଟେ ଜିତୁ ଭାଇ ଆମର ଚାନ୍ଦିର ସବୁ ଥାଳି, ତାଟିଆ, ଗ୍ଲାସ୍, ପ୍ଲେଟ୍ ସବୁ ମାନେ ସଜେଇକି ରଖୁଛନ୍ତି। ସେଇଥିରେ ସବୁ ଆମ ଠାକୁରଙ୍କ ପାଇଁ ଯେଉଁ ଭୋଗ ଲାଗିବ, ତ ଫାଷ୍ଟ ଭୋଗ ଠାକୁରଙ୍କ ପାଇଁ ଏଇ ଥାଳିରେ ରଖି ତାଙ୍କ ପାଖରେ ପୂଜା ହେଇସାରିବ। ପୂଜା ହେଇସାରିଲା ପରେ ତାପରେ ସମସ୍ତେ ଖାଇବା ପିଇବା ହେବ। ଆଉ ସେଥିପାଇଁ ଆମର ଭାଇ ଆମର ବସିକି ପୁରା ସାଇଜ୍ରେ ପୁରା ସଜାଡ଼ି ଦେଉଛନ୍ତି। ଦେଖନ୍ତୁ, ସବୁ ଗ୍ଲାସ୍ ଫ୍ଲାସ୍ ସବୁ ଜରିରୁ କାଢ଼ି ଦେଇକି ପୁରା ସାଇଜ୍ କରି ରଖିଦେଲେ, ଯାହାଫଳରେ ତାଙ୍କୁ ସାଇଜ୍ରେ ଖାଇବା ଫାଇବା ବାଢ଼ିବା ପାଇଁ ସୁବିଧା ହେବ। ଆଉ
ଠାକୁରଙ୍କ ବାସ୍ନା ମହ ମହ ପୁରା ଭୟଙ୍କର। ଏଇଟା କି ଫୁଲ ଅଛି? ଅରିଜିନାଲ ଫୁଲ ଦିଆ ଚାଲିଛି। କ'ଣ ଏଟା? ପୂଜା ଉଠିବ ନା କ'ଣ? ଓକେ, ଚାଲୁ ଦେଖିବା କ'ଣ ହଉଛି। କାଇଁ ରାଜମାତା କାହାନ୍ତି? ନନା ଠିଆ ହେଇଛନ୍ତି। ଆଳତି ଷ୍ଟାର୍ଟ, ଠାକୁରଙ୍କର ଆଳତି ବର୍ତ୍ତମାନ ଷ୍ଟାର୍ଟ। ଧୂଆଁ ଦିଆହଉଛି ଠାକୁର। ଏବେ ଠାକୁର ଦିଆ ଏ ଆଣ, ଏବେ ଠାକୁର ଦିଆ হবে। ଯା ନେଇକି ଯା, ଧୂଆଁ ନେଇକି ଭିତରକୁ। କାଇଁ? ୱାଓ, ଭୋଗ ଠାକୁରଙ୍କୁ ଦିଆହଉଛି। କେତେ ପ୍ରକାର ଆଇଟମ ଚାନ୍ଦି ଥାଳିରେ, ପୁରା ଚାନ୍ଦି ଥାଳିରେ ଭୋଗ ଦିଆହଉଛି ଠାକୁରଙ୍କୁ। ଚାନ୍ଦି ଗ୍ଲାସରେ ପାଣି ପିଆହଉଛି। ପୂଜା ସରିଲାଣି ବର୍ତ୍ତମାନ। ଠାକୁର ଗଲେ ବିସର୍ଜନ ହେବା ପାଇଁ ବର୍ତ୍ତମାନ।
ଠାକୁର ବିସର୍ଜନ ହେବେ ବର୍ତ୍ତମାନ ଆମର। ଶାଗୁ ନନା ଚାଲିଲେ। ହରି
ନେଳି ଲାଗିଥିବ। ଆଉ ଗୋଟେ ପାହାଚ ଅଛି ବା? ହଁ, ଅଛି ବା। ସେଠି ପାହାଚଟା ଭାଇ ରହିବ।
ଆଉ ଜଣେ ମାମୁଙ୍କର ପଡ଼ିବ ବର୍ତ୍ତମାନ ବିସର୍ଜନ। ଏ ଆଉ ଜଣେ ବିସର୍ଜନ ହଉଛି ବର୍ତ୍ତମାନ। ହଁ, ଉଠା। ଓ, ତା ରାତିରେ ଆଉ ଆଇଟମ୍ ହବ ନା କ'ଣ? କାଇଁ ମୁଁ ଖାଇବିନି, ଆଉ କିଏ ଖାଇବ? ବଡ଼ା ହଉଛି। ଆମେ ଦେଖିପାରିବୁ, ଆମେ ଖାଇପାରିବୁ, ସବୁ କରିପାରିବୁ। ଏ ଗୋଟେ ଶୁଭ ବସି ଖାଉଛି, ତାର ବଡ଼ା ହେଇଗଲାଣି। ଏଟା ଗୋଟେ ବଡ଼ା ହଉଛି, ଇଆଡ଼େ ଗୋଟେ ସଂଗ୍ରାମର ବଡ଼ା ହଉଛି। ଦିଆ ଭାଇ। ହଁ, କହ। 9 ତରକାରୀ 6 ଭଜା ଏଟା। ହଁ, ଭାତ ଏକ୍ସଟ୍ରା। ଓହୋ, ଏଟା ସବୁ ଦିଏ ବଡ଼ା ହଉଛି। ମୋ ପାଇଁ ବାଡ଼, ମୋ ପାଇଁ ବାଡ଼, ମୋ ପାଇଁ ବାଡ଼। ତା ମୁଁ ବ୍ଲଗିଂ କରିବି ବୋଲି ଖାଇବିନି ନା କଣ?
ଏଇଟା ତୁ ଜୀବନରେ ଦେଖିନଥିବୁ।
ନା, ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି ବା। ମାମୁଁ ଖାଲି ଖାଇ ଯାଉଛି, ଚାପି ଯାଉଛନ୍ତି ପୁରା ଖାଲି। ଦିଅ ମୋର ବାଡ଼। ଟାଉନ ଥରେ ଚାଲିଛି। ଭୋଗ ଲାଗିଲା ପରେ ଖାଦ୍ୟ ଆରମ୍ଭ ହେଇଗଲା ସାଙ୍ଗେ ସାଙ୍ଗେ। ଏଟା ସକାଳ ଭୋଗ ଚାଲିଛି, ସକାଳ ଖାଦ୍ୟ ଚାଲିଛି, ସନ୍ଧ୍ୟାରେ ଦେଖିବ। ଏ I ବସି ଖାଉଛି। I ଟିକେ ଏପଟ ଅନେଇ ଦିଅ। ଓହୋ, I ସବୁ ଖାଇସାରିଲାଣି। I ପୁରା ପୋଛି ପୋଛି ଖାଇଦେଇଛି ସବୁ। ଏ ଭୋଗ ଉପରୁ ଖାଉଛନ୍ତି ସମସ୍ତେ। ଚାଲିଛି। କୋଉ କ୍ଷୀରି ଦଉଛ କୁହ?
Sugar free.
Sugar free. ସେଟା କ'ଣ ଦେଲ ଫାଷ୍ଟଟା? ଚାଉଳ କ୍ଷୀରି। ତାପରେ ଏଟା ଛେନା କ୍ଷୀରି।
ଏଇଟା ଗୋଟେ ଆଗରୁ ଅଲରେଡ଼ି କ୍ଷୀରି ଅଛି ଗୋଟେ।
କ୍ଷୀରି ଆଉ ଗୋଟେ, ଚାରି ପ୍ରକାର କ୍ଷୀରି ହେଇଛି।
ମତେ ଶାଗଟେ ଦଉନ।
ସମସ୍ତେ ଖାଇ ପିଇ ସାରିକି ଶୋଇବାକୁ ଗଲେ। ତାପରେ ଶୋଇକି ଉଠିଲା ପରେ ସନ୍ଧ୍ୟାବେଳେ ମାଇଁ ଆମର ଆଣିକି ଚାନ୍ଦି କପ୍ ପ୍ଲେଟ୍ରେ ଚା ଆଣିକି ସମସ୍ତଙ୍କୁ ଦେଉଛନ୍ତି। ଏଇ ମାଇଁ ଆଣିକି ସମସ୍ତଙ୍କୁ ଚା ଦେଉଛନ୍ତି। ସମସ୍ତେ ଚା ପିଇକି ପୁରା ଖୁସି ହେଇଗଲେ।
ସନ୍ଧ୍ୟା ହେଇଗଲାଣି, ବର୍ଷା ପକଉଛି ବର୍ତ୍ତମାନ। ଏଇ କାମ ଚାଲିଛି, ସଫାସଫି ଧୁଆ ଧୁଇ ଚାଲିଛି ବର୍ତ୍ତମାନ। କରେଣ୍ଟ ନାହିଁ ବର୍ତ୍ତମାନ, ଡିଜେ ଚାଲିଛି। ରାତିରେ ଚାଲିଛି କାମ, ରୋଷେଇ ଚାଲିଛି। ରୋଷେଇ ଏପର୍ଯ୍ୟନ୍ତ ସରିନି, ବହୁତ ଆଇଟମ୍ ନା, ଟାଇମ୍ ଲାଗିବ ବର୍ତ୍ତମାନ ହେବା ପାଇଁ। ଏ କ'ଣ ହେଇକି ଥୁଆ ହେଇଛି। ସନ୍ଧ୍ୟା ହେଲାଣି, ତଥାପି କାମ ଚାଲିଛି। କିଛି ଆଇଟମ୍ ବାହାରିଗଲାଣି, ଆହୁରି କିଛି ବାହାରିବ। 100 ଆଇଟମ୍। ଦେଖିବା କ'ଣ ହେଉଛି। ଟିଫିନ୍ ସଜାଇ ରଖା ହେଇଗଲାଣି। କିଛି ଆଇଟମ୍ ଆସିଯାଇଛି, ଆଉ କିଛି ଆସିବ। ଏ କଦଳୀ ପତ୍ରରେ ପୁରା ଢାଙ୍କୁଣୀ ଦେଇ ରଖାହେଇଛି ଆଇଟମ୍ ଗୁଡ଼ା। ପାଣି ବୋତଲ ସବୁ ରେଡ଼ି। ସନ୍ଧ୍ୟା ଦିଆ ଠାକୁରଙ୍କୁ। ସବୁ ଆଇଟମ୍ ପାଖାପାଖି ରେଡ଼ି ହେଇଗଲାଣି।
50 ପ୍ରକାର ହେଇଛି।
କେତେ ଅଛି?
ଅବିକା 50ଟା ଅଛି।
50ଟା ବର୍ତ୍ତମାନ ଏଇଠି ଅଛି, ଆଉ ଯାହା ଆସିବ ସେପଟେ ଅଛି, ଆଉ ଆହୁରି ବି ହେଇଛି। ଦେଖନ୍ତୁ ଆଇଟମ୍ ଗୁଡ଼ା। ଏ ଶାଗ ଦେଖନ୍ତୁ କେତେ ପ୍ରକାର।
ଆଇଲାକୁ 7 ଜଣ ଗଲେ କହିବି।
ଏ ସବୁ ଆଇଟମ୍ ଶାଗ।
ସବୁ
ଏ ସବୁ ଆଇଟମ୍ ଚାଲିଛି ହେଇଛି। ଏ ବହୁତ ପ୍ରକାର ଆଇଟମ୍। ଶାଗୁ ଭାଇ, କେତେ ଲୋକ ପାଇଁ ଆୟୋଜନ ହେଇଛି କହ? କେତେ ଲୋକ ପାଇଁ ଆୟୋଜନ
150ରୁ 200 ଲୋକ ଆୟୋଜନ ଅପେକ୍ଷା ପର୍ଯ୍ୟନ୍ତ ଅଛି।
ଅଛି, ଆଉ ଲୋକ ବଢ଼ି ପାରନ୍ତି। ଓହୋ ଓହୋ।
ବାପା କିଛି ଫୋନରେ ବି କରିଦେଇଛନ୍ତି।
ଓହୋ।
ସେଇ ଜିନିଷର କଣ କେତେ ଲୋକ ଆସିବେ କି କଣ କରିବେ, କିନ୍ତୁ ଆମକୁ ଯେତିକି ନ୍ୟୁଜ୍ ଅଛି ଆମ ପାଖରେ।
ଆଇଡ଼ିଆ ନାହିଁ। ହଁ, 150ରୁ 200 ଲୋକ, ଆଇଟମ୍ 70ରୁ 80 ଭଳିଆ ହେଇଛି।
ମୁଖ୍ୟ କଥା, ବର୍ଷା ନାହିଁ ଆଉ।
ହଁ, ବର୍ଷା କମିଯାଇଛି।
ବର୍ଷା ଘଡ଼ଘଡ଼ି ବାବାଙ୍କୁ ମୁଁ କହିଥିଲି, ଘଡ଼ଘଡ଼ି ବାବା ଟୋଟାଲ ବର୍ଷାକୁ ନିପାତ କରିଦେଇଛନ୍ତି।
ହଁ, ଯା ହଉ, ଘୋଡ଼େ ଆସିବେ ତ ଏବେ?
ଘଡ଼ଘଡ଼ି ବାବା ବି ଆସିକି ପହଞ୍ଚିଲେଣି, ଆସିକି ପହଞ୍ଚିଲେଣି।
ଆସିଗଲେଣି, ଆସି ଘୋଡ଼େ ଆସିଗଲେଣି। ସବୁ ଆଇଟମ୍ ଗୁଡ଼ା ଆସୁଛି।
ଜିତମ ଏଇ ରହିଲା ଆମର ଭୁଙ୍ଗା
ଏଇ ଆସିଗଲେ, ଏଇ ଆସିଗଲେ। ଯାହା ହଉ, ଆମର ଗଣି ବାବାଙ୍କ କୃପାରୁ, ମଉସାଙ୍କ କୃପାରୁ ବର୍ଷା ବନ୍ଦ ହେଇଯାଇଛି, ବର୍ଷା କମିଯାଇଛି। ମଉସାଙ୍କ କୃପାରୁ, ପୁରା ମଉସା ଆଶୀର୍ବାଦରୁ କମିଯାଇଛି ବର୍ଷା ଆମର। ଏଠି କିଛି ଆଇଟମ୍ ଅଛି, ଦେଖନ୍ତୁ କେତେ ପ୍ରକାର ଆଇଟମ୍। ଟୋଟାଲ ବା 70 ପ୍ରକାର ହେଇଛି ନା କ'ଣ। ଲୋକ କିଛି ଖାଇଲେଣି, ଏ ଆହୁରି ଲୋକ ବହୁତ ଆସିବେ। ଜଷ୍ଟ ଷ୍ଟାର୍ଟିଂ ହେଇଛି। ଏ ପିଲେ ସବୁ ଆସିଗଲେଣି। ମୋର ସବୁ ଚାଲିଛି ବ୍ଲଗରେ। ଏ ସାଗର ସମୁଦ୍ର ଆସି ପହଞ୍ଚିଗଲେଣି ବର୍ତ୍ତମାନ। ସାଗର ଚାଲ।
ନନାଙ୍କ ମୁହଁରୁ ଶୁଣନ୍ତୁ କିଛି ଆଇଟମ୍ର ନେମ୍।
ମଞ୍ଜା ବେସର, କଦଳୀ ବେସର, କଦଳୀ କାପ୍ତା ବେସର, ନାଉ ବେସର, ଜହ୍ନି ପୋସ୍ତ, ମିକ୍ସ ଭେଜ୍, ବଲ୍ ପନିର, ରାବିଡ଼ି।
ଆଜ୍ଞା। ହଁ। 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 ଆଜ୍ଞା। ଆଜ୍ଞା। ହଁ। ହୁଁ।
ରାବିଡ଼ି ଲେଖିଲେ।
ଆଜ୍ଞା।
ଆଉ ଚାଉଳ ପାସ୍, ଛେନା ପାସ୍, ବାଇଗଣ ମସଲା ବାଇଗଣ, ଛେଚିକି ତରକାରୀ, କଲରା ଭଜା,
ହୁଁ। ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା।
ଭେଣ୍ଡି ଭଜା, କାଙ୍କଡ଼ ଭଜା, ଝୁଡ଼ଙ୍ଗ ଭଜା, ବିମ୍ ଛୁଇଁ ଭଜା,
ହୁଁ। ଆଜ୍ଞା। ଆଜ୍ଞା। ହଁ।
ଟମାଟୋ ଦଳା, କାକୁଡ଼ି ସାଲାଡ଼, ଡାଲ ମଖାନି, ଡାଲ ଫ୍ରାଏ, ପଲଉ, ଫ୍ରାଏ ରାଇସ୍, କାନିକା, ପ୍ଲେନ୍ ରାଇସ୍, ରାବିଡ଼ି।
ଆଜ୍ଞା। ହୁଁ। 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 ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ରାବିଡ଼ି ବା କହିଥିଲି।
ହଁ।
କଲରା ଚିପ୍ସ କୁହାଯାଇଛି, ବାଇଗଣ ଚିପ୍ସ, ଶାଗ ଭଜା, ସୁଜୁନା ଶାଗ ଭଜା, ଆମ୍ବୁଲ ରାଇ, ଦହି ପୋଟଳ,
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ଓଉ ଖଟା।
ଆଜ୍ଞା।
ମୁଁ ବି ମୋ ମୁଣ୍ଡ କାମ ଦିନି ଆଉ। ବାଦାମ ଚୁଚୁଡ଼ା, ଦହିବରା, ପନିର ବଟର ମସଲା, ମିକ୍ସ ଭେଜ୍, ଫୁଲକୋବି, ଏଇ କଦଳୀ ଚିପ୍ସ ସବୁ ଏ ତ ଅଛି ଆଉ।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
70 ଟଙ୍କା।
କେତେ?
70ଟା।
70ଟା ଆଇଟମ୍ ନା? କ'ଣ ହଉଛି ସୁରେଶ, କ'ଣ ହଉଛି କ'ଣ?
ଆମେ ବୋତଲ ରଖିଛୁ, ଯଦି କଣ ନାଳ ଫାଳ ବୋହିଲା।
ଠିକ ଅଛି। ଏଇଠି ଟିକେ ପ୍ରୋବ୍ଲେମ୍ ଅଛି ଏଇ।
ଇଏ ପୁଣି।
ହଁ ଆଜ୍ଞା, ମୁଁ ଦେଖା କରେ।
ଆମର ଭୁଲଭୁଲିଆ ଫୁଲ।
ଇଏ କ'ଣ ଲୁକ୍ ଦିଆ ଦେଇ ହଉଛ ନା କ'ଣ?
ଆମର ଭୁଲଭୁଲିଆ ଫିଲ୍ମ ସୁଟିଂ ହବ। ସେ ଯୋଉ ବାବା ନାଗି ଟେକି ଟେକି ବସିବ, ସେ ଯୋଉ ଭୁଲଭୁଲିଆ ନାହିଁ, ସେ ଯୋଉ
ଅକ୍ଷୟ କୁମାର, ଅକ୍ଷୟ କୁମାର।
ସେ ଯୋଉ ନାଇଁ ନାଇଁ, ସେ ଯୋଉ ଆଉ ଗୋଟେ କମେଡିଆନଟା।
ଏବେ ଯୋଉ ନୂଆ ହେଇଛି। ହଁ।
କଣ ତା ନା, ସେ ଯୋଉ
ରାଜପାଲ ଯାଦବ, ରାଜପାଲ ଯାଦବ।
ରାଜପାଲ ଯାଦବ। ସେ ଯାଇକି ଟେକି ଟାକି ହେଇକି ବସିବ ସେ ଉପରେ, ଆଇଲା ମତେ ମାରିବ।
ଇଏ ଆମର କଣ ଗୁଲଗୁଲିଆ ସେମିତି, ଇଏ ଚା ଚଇ ସେମିତି।
ଚାହେଁ ଚାହେଁ।
ଆଣ୍ଟି ଆସ, ଆଣ୍ଟି ଟିକେ ଏପଟକୁ ବନାନ୍ତୁ, ଆପଣଙ୍କୁ ଆସିନି।
ପୁଣି ଇଆଡ଼େ ଚା ଚଇ।
କୋଉ ପଟେ ଚୁଆ ହେଉଛନ୍ତି?
ଇଏ
ହଁ।
ସମୁଦି କହିଲେ ମୋ ମାଲକୁ କଣ ଅନେଇଲେନି, ଇଆଡ଼େ ନଜରଟା ଦେଇଦେଲେ। ନା ମ, ଏ ସମୁଦି କେମିତି ଠାଣିଲେ ଚଲୁଛନ୍ତି।
ତାହେଲେ ଏମିତି ଚାଲିଛି ବର୍ତ୍ତମାନ।
ନାଇଁ, ମୋର ଚଳିବ, ଆମେ ତ ବ୍ରହ୍ମଚାରୀ, ଆମକୁ କିଛି ନାହିଁ, ଇଏ ନିଅ ଦିଅ କିଛି ହବନି। କିନ୍ତୁ ଆମ
ଇଏ ବାଲ ବ୍ରହ୍ମଚାରୀ।
ସବୁ କରନ୍ତୁ, ସମୁଦୁଣୀ ଟିକେ ବେଶୀ ଅନାନ୍ତୁନି।
ଘରେ ବାବା।
କଣ ଡ୍ୟାନ୍ସ କରିବେ? ପୁରା ତ ଏଇଠି ବସିବେ ଆଉ ସେଠି।
ଠିକ ଅଛି, କାଲି ଆସିବ।
ଶୁଣନ୍ତୁ ସମୁଦୁଣୀ, ଆଜିକାଲି ଏତେ ଗ୍ୟାପ୍ ଆଉ ଚଳୁନି।
ଠିକ ଅଛି। ଭାଇ ପୁରା ଆରାମରେ ଶୋଇଛି ଏଠି, ଆରାମ। ଗୋଲ ଟେବୁଲ ବୈଠକ ବସିଛି ଏଠି, ଗୋଲ ଟେବୁଲ ବୈଠକ। ଏଠି ଗୋଟେ ଗୋଲ ଟେବୁଲ ବୈଠକ ବସି ଆଲୋଚନା ପର୍ଯ୍ୟାଲୋଚନା, ସମାଲୋଚନା ସବୁ ଚାଲିଛି ଏଇଠି। ଆଇ ପୁରା ଆରାମରେ ଶୋଇବ ଏବେ।
କେମିତି ହାଇଟା? ହାଇ, ଚାଲ ଆସ ଆସ ଆସ।
ଆପଣମାନେ ଏଇଠି ଦେଖନ୍ତୁ, ମାମାଙ୍କ ଶାଶୁ ଘରେ ବି ଆମର ପୂଜା ଆଜି ଉଠୁଛି, ଶାଗ ଭାତ ହେଉଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଠି ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସମସ୍ତେ ବସିକି ଘଣ୍ଟ ହେରିକା ବଜାଉଛନ୍ତି। ଏଠି ଆମର ରୋନି ଆମର ବସିକି ଭେଣ୍ଡି ତରକାରୀ କରୁଛନ୍ତି। ଇସ୍, ରୋନି ପୁରା କଢ଼େଇକୁ ଟେକି ଆଣୁଛନ୍ତି। ଏଠି ଆମର ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ସବୁ ଟ୍ରେରେ ବଢ଼ା ହେଇଯାଇଛି। ସବୁଥିରୁ ଟିକେ ଟିକେ ଥୁଆ ହେଇକି ଆମ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଏଇଠି ସବୁ କ'ଣ ସବୁ ଆଇଟମ୍ ହେଇଛି ଦେଖନ୍ତୁ। କଲରା ଆଳୁ ଭଜା, କାଙ୍କଡ଼ ଭଜା, ଏପଟେ ଆମର ଗୋଟା ଭେଣ୍ଡି, ତାପରେ ଏପଟେ ଗୋଟା ପୋଟଳ, ଏପଟେ ସୁନସୁନିଆ ଶାଗ, ଏପଟେ ମଞ୍ଜା ରାଇତା, ଏପଟେ ଶାଗ ଭଜା, ଏପଟେ ଆମର ବୋଇତାଳୁ ଫୁଲ ବରା ସବୁ ଥୁଆ ହେଇଛି। ଏପଟେ ଗୋଟା କଲରା ଭଜା, ଆଉ ଏପଟେ ସବୁ ଥାଳିରେ ସବୁ ବିଭିନ୍ନ ପ୍ରକାରର ଭଜା ଥୁଆ ହେଇଛି। ଛୁଇଁ ଆଳୁ ଭଜା, କଦଳୀ ଆଳୁ ଭଜା, ଏଇଟା ପୋସ୍ତ ବରା, ଏଇଟା ଯେଉଁ ବାଇଗଣ ଆଳୁ ଭଜା, ଏଇଟା ଆଉ ଗୋଟେ ଶାଗ ଭଜା, ଏଇଟା ଭେଣ୍ଡି ଆଉ ସରି ଭେଣ୍ଡି ଆଉ ଯେଉଁ କୁହନ୍ତି ପୋଟଳ ଆଳୁ ଭଜା, ଏପଟେ ଆମର ଶାଗ ଭଜା, ଏପଟେ ସନ୍ତୁଳା, ଏଠି ଆମର ଖଟା, ଆମ୍ବୁଲ ଖଟା, ଏପଟେ ଆମର ପୋଟଳ କୁର୍ମା, ଏଠି ଦହି ବାଇଗଣ, ଏପଟେ ମଞ୍ଜା ରାଇତା ଆଉ ଗୋଟେ ଅଲଗା ପ୍ରକାରର, ଏପଟେ ଆମର ଡାଲି ଥୁଆ ହେଇଛି। ଏ ଦେଖନ୍ତୁ, ଏମିତି ସବୁ ଆଇଟମ୍ ସବୁ ହେଇଛି। ଏପଟେ ଖଟା ଥୁଆ ହେଇଛି, ଆଉ ଗୋଟେ ଖଟା, ଏମିତି ସବୁ ଥୁଆ ହେଇଛି ବଢ଼ା ହେବା ପାଇଁ। ଆଉ ଠାକୁରଙ୍କ ପାଖରେ ବାହାରେ ସବୁ ଭୋଗ ଦିଆହେବ। ଏସବୁ ଆମର ସବୁ ଗୁରୁ ଗୁରୁଜନ ମାନେ ସବୁ ଇଏ କରୁଛନ୍ତି, ପୂଜା କରୁଛନ୍ତି। ଏଠି ଆମର ଖୁଡ଼ି ଆମର ବସିକି, ଆମର ଖୁଡ଼ି ଟିକେ ସାବଧାନ ଭାବରେ ଠିଆ ହେଇକି ପୋଜ୍ ଦେଇଛନ୍ତି, କିଛି ବି କହୁନାହାନ୍ତି। କ୍ୟାମେରା ଦେଖିଲେ ମାନେ ସେ ଡରୁଛନ୍ତି। ଏଠି ତ ଆମର ଜାଣିଛନ୍ତି ଦୁଷ୍ଟ ଦିଅର ଆମର, ଆଉ ଇଏ ଆମର ଗେଲି ନଣନ୍ଦ ବସି ମଜାମସ୍ତି ଚଲେଇଛନ୍ତି। ଆଉ ଏସବୁ ଖୁଡ଼ିମାନେ ସବୁ ବସିଛନ୍ତି। ଠାକୁରଙ୍କର ପୂଜା ଯେହେତୁ ହେଉଛି ତ ବସିଛନ୍ତି। ଆଉ ଭିତରେ ଆମର ପୂଜା କରୁଛନ୍ତି ବଡ଼ଦାଦା, ଦେଖନ୍ତୁ। ତାପରେ ପୂଜା ସରିଲା ପରେ ଆମର ଖୁଡ଼ିମାନେ ସମସ୍ତେ ଠାକୁରଙ୍କୁ ଫୁଲ ଆଉ ଦୁବ ବରପତ୍ର, ଚାଉଳ ସବୁ ପକେଇକି ପୂଜା କରୁଛନ୍ତି। ପୂଜା ସରିଲା ପରେ ଦାଦା ଆମର ସମସ୍ତଙ୍କ ଘରକୁ କିଛି କିଛି ସବୁଥିରୁ ଟିକେ ଟିକେ କରିକି ଆଇଟମ୍ ଦେଇକି ବଣ୍ଟା ଦାୟିତ୍ୱ ରହିଯାଇଛନ୍ତି। ଆପଣମାନେ ଏବେ ଏଇଠି ଦେଖନ୍ତୁ, ତାଙ୍କ ମାମୁଁ ଘରେ ଏବେ ଖାଇବା ପିଇବା ଷ୍ଟାର୍ଟ ହେଇସାରିଲାଣି। ଦିଦିମାନେ ଆମର ବସିକି ଖାଉଛନ୍ତି। ଦେଖନ୍ତୁ, ସମସ୍ତେ ଖାଇବାରେ ବ୍ୟସ୍ତ।
ଚାଖିବ, ଖାଇବ। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଏ ବର୍ତ୍ତମାନ ସର୍ଭ ଚାଲିଛି। ଏ ସାର୍ ବସିଛନ୍ତି। କାଲି ଦେଖିବ, କାଲି ଆସିବ ଏଇଟା। ତେଲୁ ଭାଇ ପୁଣି ପଳେଇଗଲାଣି ବାଢ଼ିବା ପାଇଁ। ଫଟୋ ଗୋଟେ ଉଠେଇ ଦିଅ ମୋର। ତ ଜୋରସୋର ଖାଦ୍ୟପେୟ ବନ୍ଦୋବସ୍ତ ଚାଲିଛି ବର୍ତ୍ତମାନ, ସମସ୍ତେ ଖାଉଛନ୍ତି। ସାର୍ ଦେଖିବେ ବୋଧେ। ଜୋରସୋର ବଢ଼ା ବଢ଼ି ଚାଲିଛି। ରାଜା ମୁହଁଟା ଦେଖେଇ ଦେ ଟିକେ। ରାଜନ ବି ବାଢୁଛି।
ଆପଣମାନେ ଏଇଠି ଦେଖନ୍ତୁ, ଯିଏକି ସବୁବେଳେ ପାଣି ବି ଟିକେ ବି ଦିଅନ୍ତିନି ମତେ କେବେ, ଆଜି ଶାଗ ବାଢୁଛନ୍ତି। ମାନେ ବହୁତ ବଡ କଥା ଯିଏକି ସେ ଆଜି ଶାଗ ବାଢୁଛନ୍ତି ଆମ ପାଇଁ। ସତରେ ତମେ ଶାଗ ବାଢୁଛ? ଏ ହେ, ଶସ୍ତା କାମ। ମାନେ ଏତିକି ଟିକେ ଘରେ ତ କୋଉଦିନ କାହାକୁ ବି କିଛି ଦିଅନି ନା। ଯାହା ହଉ, ଭଲ ମଣିଷ ହେଇଗଲା ଆଜିଠୁ। ଏଠି ସବୁ ଆମେ ଖାଉଛୁ, ଆମର ବଢା ବଢି ଚାଲିଛି। ତ ସବୁ ଆଇଟମ ଆସିଲେ ଆପଣମାନଙ୍କୁ ଦେଖଉଛି।
ଦେଇକି ଯିବି।
ଏଠି ଆମ ଆଉ ଜଣେ ଦିଅର ଆସିକି ସେ ଆମ ଦହିବରା ବସିକି ବାଢୁଛନ୍ତି।
ଭଲ ଲାଗିଲାନି।
ଏ ଦେଖନ୍ତୁ, ସବୁବେଳେ ଯିଏକି ତାଙ୍କ ପାଟିଟା 24 ଘଣ୍ଟା ଚାଲିଥାଏ, ସେ କ'ଣ ଚବର ଚବର ହେଇକି ପଳେଇଲେ, ଆମେ ବି କିଛି ବୁଝିପାରିଲୁନି।
ବର୍ତ୍ତମାନ ଏ ଖୁସି ମାଇ ବର୍ଷା ଖାଉଛନ୍ତି। ମାଇ, କେମିତି ଲାଗୁଛି କୁହ? ଆଣ୍ଟି, କେମିତି ଲାଗୁଛି? ଟେଷ୍ଟ ଭଲ? କେମିତି ବର୍ଷା, କେମିତି ଲାଗୁଛି? ଟେଷ୍ଟ କରିନ? କର କର। ଏଇ ଖୁସି, ଖାଉଛୁ? ଏତେ ଆଇଟମ୍ ଖାଇପାରିବୁ ନା? ଆଇଟମ୍ ଦେଖ,
ମିଶିଗଲାଣି।
70 72। ଖାଇ ଚାଲ, ଦେଖି ଚାଲ। ଶୁଭ ବାଢୁଛି, ଶୁଭ ଆମର ବାଢୁଛି। ଏଇ ମା ହେରିକା ଆସିକି ଖାଉଛନ୍ତି। ମା, କେମିତି ଲାଗୁଛି?
କେତେ ଆଇଟମ ବାପରେ!
ବାପରେ, ସୁଲୁ, ଆଜି କଣ ଲାଗୁଛି ଲୋ?
କିନ୍ତୁ ଏତେ ଆଇଟମ କିଏ ଖାଇବ?
କିଏ ଖାଇବ? 72ଟା ଆଇଟମ୍, 72ଟା ଆଇଟମ୍, ଗୋଟେ ଆଇଟମ୍ 2 ଜଣ ଖାଉଛ।
ଏଟା ଜଣଙ୍କର ଗୋଟେ ଆଇଟମ ଦି ଜଣ।
ଚାଲୁ। ଏଇଠି ସବୁ ଖାଉଛନ୍ତି। ଏଠି ସୁଶାନ୍ତ ବସିଛନ୍ତି, ବାପା ଏଠି, ଅଙ୍କଲ 2 ଜଣ ବସିଛନ୍ତି।
106।
106। ମଉସା, ଲାଗୁଛି? ଟେଷ୍ଟ କେମିତି ଭଲ ଅଛି?
2 ଦିନ ପାଇଁ ଖାଇବା।
2 ଦିନ ପାଇଁ ଖାଉଛନ୍ତି। ସୁଶାନ୍ତ, କେମିତି ଭଲ ଲାଗୁଛି ନା? ଆଇଟମ୍ ବହୁତ ହେଇଯାଉଛି ନା? କେମିତି ଟେଷ୍ଟ ଭଲ ଅଛି? ଟେଷ୍ଟ ସବୁ ଅଛି।
ବହୁତ ବଢିଆ।
ହଁ, ଆଇଟମ୍ ଅଧିକ ହେଇଯାଉଛି, ଆହୁରି ବଢ଼ା ହଉଛି, ଆହୁରି ସରୁନି, ଆହୁରି ସରିନି।
ଭାବୁଛି ବେସନ କିଲୋ ଖଣ୍ଡେ ଖାଇବା।
ଆଜ୍ଞା ଆଜ୍ଞା। ପିଣ୍ଡ କିଏ ଭଲ ଲାଗୁଛି ନା? ଖାଦ୍ୟ ଭଲ ଅଛି? ଖାଦ୍ୟ ଭଲ ଅଛି। ଏ ଆଜ୍ଞା, ଯାଉଛି ମଉସା। ମଉସା ଚାଲିଲା ନା? ମଉସା ଖାଇବେନି। ମଉସା ସ୍ତ୍ରୀ କେମିତି ଖାଇଲେ ଦେଖୁଛନ୍ତି। ଏଇ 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 ମଉସା ବାଦାମ ମାନେ ସ୍ତ୍ରୀ ଖାଦ୍ୟରୁ ନେଇଯାଉଛନ୍ତି। ଠିକ ଅଛି, ଠିକ ଅଛି। ଏ ରାଜନୀ ଗପୁଛି, କହୁଛି ବ୍ଲଗରେ ଆସୁନି, ଅନଉନି ସିଆଡ଼େ। ହେଇଛି ହେଇଛି, ସବୁ ବ୍ଲଗ ହେଇଛି। କାଇଁ? ହଁ, ଠିକ ଅଛି। କିଛି ନାହିଁ ଶାଗ। ଏଇ ଏଇ ଅନରେ ଏ ଚର୍ଚ୍ଚା ଚାହାଣି। ହଁ, ଏ ରତି ଆମର ଖାଉଛି, ବେଷ୍ଟ ଡ୍ୟାନ୍ସର। ନାଚିବ, ଦେଖିବ ବାହାଘରରେ। ଏ ପିଲାଟା ହାଏଷ୍ଟ ହାଏଷ୍ଟ ନାଚିବ। ସର୍ତ ଆମର ଖାଉଛି ବସିକି। ଠିକ ଅଛି। Mister Gulu, mister Gulu second dancer. ଏଇ ମୁଁ କହିବାକୁ ଭୁଲି ଯାଇଛି, ସରି, ସେକେଣ୍ଡ ଡ୍ୟାନ୍ସର ଇଏ। ଖାଇବା ବଢ଼ିଆ ହେଇଛି, ଜବରଦସ୍ତ। ଆଜ୍ଞା, କାମଟେ କର।
କହିଛ।
ଗାଗୁ ପୁରା ଫ୍ରେଶ୍ ହେଇକି ଆଇଲା, ବର୍ତ୍ତମାନ ଖାଇବ। ଏ ବସି ହସଖୁସି ଚାଲିଛି ବର୍ତ୍ତମାନ ସମସ୍ତଙ୍କର।
ସାଆନ୍ତ ଜେନାପୁର କିଏ ବାନ୍ଧିଛନ୍ତି? ସାଆନ୍ତ ଜେନାପୁର ମା ସାଆନ୍ତାଣୀ ବି ବାନ୍ଧିଛନ୍ତି।
ହଁ, ଚାଲ, ଆସ ଆସ, ଯିବା, ଚାଲ ଚାଲ, ଲେଟ୍ ହେଲାଣି, ଯିବା। ଆଉ
ଛୁଆଙ୍କ ପାଖରେ କାଇଁ ବସୁଛ?
ଛୁଆ ଆମ ଛୁଆ ନୁହେଁ କି?
ଆମେ ଛୁଆ ନା ଆଉ।
ମୁଁ ବୁଢା ପଚାରେ କଣ ବୁଝୁ ନାନୀ, କଣ କହୁଛି ପଚାରେ।
କେତେ ବର୍ଷ ମାମୁଁ ହବ?
ପୁଅର ବଢିଆ ଦେଖାଯାଉଛି।
ଚାଲ ଚାଲ, ଯିବା, ଆସ। ଚାଲୁ। ଆଜ୍ଞା ଆଜ୍ଞା, ଧୀରେ ଧୀରେ ଯିବି। ପୁରା ଟାୟାର୍ଡ। ଫଙ୍କସନ୍ ସରିଲା, ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ଖୁସି ଗାଡ଼ିରେ ବସିଗଲାଣି, ମା ବାପା ଯାଉଛନ୍ତି, ମୁଁ ଚାଲିଲୁ। ଏଇଠି ମୋ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣ ଆମ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ।